ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବରଟିଏ ରହିଛି। ଆପଣମାନେ ଦେଖନ୍ତୁ, ଯାହାକି ଅଫିସିଆଲ ନୋଟିସଟିଏ ପବ୍ଲିଶ ହେଇଛି 13/5/2022ରେ Government of Odisha, Department of Higher Education ତରଫରୁ। ଫ୍ରମ୍ ରହିଛି ଆପଣଙ୍କର ରମାକାନ୍ତ ନାୟକ, ଓଡ଼ିଶା ଆପଣଙ୍କର OAS, Odisha administrative service, ଆପଣଙ୍କର SAG, Additional Secretary to Government, to President, State Selection Board। ଆପଣଙ୍କର ଯାହାକି ରହିଛି ନୋଟିସ୍ ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ଡିଟେଲ୍ସରେ ମେନସନ୍ ଅଛି, ଯାହାକି ଆଜିର ପେପର ଆର୍ଟିକଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଆସିସାରିଛି ଯେ ଆପଣଙ୍କର ଅନଲାଇନ୍ ମୋଡ଼ରେ ଯେଉଁ ପରୀକ୍ଷା ହେଉଥିଲା ଆପଣଙ୍କର ପୂର୍ବରୁ। ଆପଣ ଜାଣନ୍ତି ଯେ ପୂର୍ବରୁ ପ୍ରଥମେ ଆପଣଙ୍କର ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ବା ଆପଣଙ୍କର OMR ସିଟ୍ରେ ପରୀକ୍ଷା ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେଉଁ ସିଟି କିମ୍ବା ଯେଉଁ ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ ପରୀକ୍ଷା ଦେଉଥିଲେ, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ବା ଆପଣଙ୍କର କମ୍ପ୍ୟୁଟରରେ ହିଁ ଆପଣ ଏକ୍ଜାମ୍ ଦେଉଥିଲେ। ତ ତାହା ବର୍ତ୍ତମାନ ସମୟରେ ବାତିଲ କରାଯାଇଛି ବା ରଦ୍ଦ କରାଯାଇଛି। ଏବଂ ଆପଣ ଦେଖନ୍ତୁ, work order from conduct of OMR based entrance examination for the selection of candidates of different teacher education courses during the academic session 2022-2024। ଆପଣମାନେ ଜାଣନ୍ତି, ଆପଣଙ୍କର CBT ଏକ୍ଜାମ୍ରେ ବହୁତ ଯାହାକି ଆପଣଙ୍କର ସାଇବର କ୍ରାଇମ୍ ଏବଂ ସାଇବର ପ୍ରୋବ୍ଲେମକୁ ନେଇ ଯେଉଁ ଆପଣଙ୍କ ସମୟରେ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଲାଗି ରହିଛି। ତେଣୁ ସେହି ସମୟରେ ଗୋଟିଏ ଆଶ୍ୱସ୍ତିକର ପରିସ୍ଥିତି ଆସିଛି ଏବଂ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଡିକ୍ଲାରେସନ୍ କରାଯାଇଛି ଯେ ଆପଣଙ୍କର ବର୍ତ୍ତମାନ ସମୟରେ 2022 ଆଉ 24 ମସିହାରେ ଯେଉଁ ଆପଣଙ୍କର ଏକାଡେମିକ୍ ସେକ୍ସନ୍ ରହିବ, ଆପଣଙ୍କର ପୁଣି ଥରେ OMR ସିଟ୍ରେ ଆପଣଙ୍କର ପରୀକ୍ଷା ହେବ ବୋଲି ଆପଣଙ୍କର କୁହାଯାଇଛି। ଏବଂ ଏହା ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆପଣଙ୍କର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଆପଣଙ୍କର the entrance test needs to be conduct in the 30 district of the state as per the predictable in the last week of July 2022। ଆପଣଙ୍କର ଯାହାକି ଦେଖନ୍ତୁ, ଆପଣଙ୍କର BEd exam ମଧ୍ୟ ଆପଣଙ୍କର ହେବ, ଜୁଲାଇ ମାସରେ ଆପଣଙ୍କର BEd exam ହେବ ବୋଲି ଆପଣଙ୍କର ଯାହାକି ନୋଟିଫିକେସନରେ ମେନସନ୍ କରାଯାଇଛି। ଏବଂ ଆପଣଙ୍କର ଯଦି ଦେଖିବେ notification date, in the tentative date of opening of SAMS portal ଆପଣଙ୍କର ଯାହାକି for receipt of the application from candidate will be ଯାହାକି commence from 1/6/2022 to 27/6/2022। ଅର୍ଥାତ୍ ଆପଣଙ୍କର ଜୁନ୍ ଫାର୍ଷ୍ଟ ସପ୍ତାହରେ ଆପଣଙ୍କର BEd notification ଆସିବ ଏବଂ ଆପଣଙ୍କର ଫାଇନାଲି ଯେଉଁ ଅନଲାଇନ୍ ପରୀକ୍ଷାକୁ ସବୁ ବାତିଲ କରାଯାଉଛି ଏବଂ ଯାହାକି OMR ସିଟ୍ରେ ପରୀକ୍ଷା ହେବ। ଏହାର ନ୍ୟୁଜ୍ ଆର୍ଟିକଲ ମଧ୍ୟ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ଆସନ୍ତୁ ଆମେ ନ୍ୟୁଜ୍ ଆର୍ଟିକଲଟିଏ ଦେଖିନେବା। ତେବେ ଇଏ ଦେଖନ୍ତୁ, ଆପଣଙ୍କର ଯାହାକି କୁହାଯାଉଛି ଯେ OMR ଜରିଆରେ ହେବ ଏଣିକି ଆପଣଙ୍କର BEd ବା ବିଚେଡ୍ ଆପଣଙ୍କର ପରୀକ୍ଷା। ଭୁବନେଶ୍ୱର, 13/5। BEd ବା ବ୍ୟାଚଲର ଅଫ୍ ଏଜୁକେସନ୍ ଏବଂ ଆପଣଙ୍କର MEd, master of education ପାଠ୍ୟକ୍ରମ ନାମଲେଖା ପାଇଁ OMR ଜରିଆରେ ପ୍ରବେଶିକା ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2022-24 ଶିକ୍ଷାବର୍ଷରୁ ଆପଣଙ୍କର OMR ମାଧ୍ୟମରେ ଆପଣଙ୍କର ନାମଲେଖା ହେବ ବୋଲି ଆପଣଙ୍କର ଯାହାକି ପରିଚାଳନା ବୋର୍ଡ଼ ତରଫରୁ କୁହାଯାଇଛି। ତେବେ ଆପଣଙ୍କର ମେନସନ୍ ଅଛି, ଜୁନ୍ 27 ସୁଦ୍ଧା ଆବେଦନ କରିପାରିବେ ବିଦ୍ୟାର୍ଥୀ ଏବଂ OSSBକୁ ଆପଣଙ୍କର ଯାହାକି ଚିଠି ଲେଖାଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଜାରି କରାଯିବ। ତେବେ ଆପଣମାନଙ୍କୁ ମୁଁ ଅଫିସିଆଲି ଯାହା ବି ରହିଛି PDF file ଏବଂ ଆପଣଙ୍କର ଆଜିକାର ପେପର ଆର୍ଟିକଲ ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।